Hello guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳର ଟାଇମ୍ ହେଇଗଲାଣି 8:30। ତ ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକିରି ଉଠିକିରି ସବୁ ଘର ଫର ଓଳେଇ ଦେଇଥିଲେ ଦିଦି। ତ ଦିଦି ଆସିଲାଠୁ ମୋତେ ଘର ଓଳେଇବା କାମ କି ବାସନ ମଜା କାମଟା ଟିକେ କମ୍ ପଡ଼ିଛି, କାରଣ ସିଏ କରିଦିଅନ୍ତି। ତାପରେ ବ୍ରେକଫାଷ୍ଟରେ ପୋହା ବନେଇଥିଲି, ଏଇଠି ହଜବେଣ୍ଡଙ୍କର ଝିଅର ବସିକି ଖାଉଛନ୍ତି। ତ ମୁଁ ଖା ପିଆ ସାରିକିରି ଗାଧୋଇ ପାଧେଇକି ମୋର ପୂଜାପୂଜି କରିଦେଇଥିଲି, କାରଣ ଠାକୁର ପୂଜା ସକାଳୁ ନ କଲେ ମୋତେ ଦିନ ସାରା ଶାନ୍ତି ଲାଗେନି। ତ ମୋର ଏଇଠି ପୂଜାପୂଜି ସବୁ ସରିଗଲା। ଆଉ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାବଜା କରିକି ପୂଜାପୂଜି ବଢ଼ିଆ ସେ କରିଦେଲି, ପୁରା ଭୋଗ ଲଗେଇକି।
Hello guys, good morning everyone. ତ ଏବେ ସକାଳର 11:30 ଟାଇମ୍ ହେଇଗଲାଣି। ତ ଗାଧେଇ ପାଧେଇକି, ପୂଜା ହେରିକା ସାରିକି, ସବୁ କାମ ସାରିକି ଏବେ ବାହାରି ପଡ଼ିଛୁ ଘରୁ। ତ ଘରୁ ଯାଉଛୁ ଆଜି କୁଆଡ଼େ? ଆଜି ଆକ୍ଚୁଆଲି ଇଞ୍ଜେକ୍ସନ୍ ଦିଆହେବ ମୁକୁକୁ। ତ ତାର 1 ଇୟର୍ ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆହେବ ବୋଲି ଡକ୍ଟର କହିଥିଲା ନା, ତ ସେଇଟା ଆମେ ଯାଉଛୁ ସେଇଥିପାଇଁ ଦେବାକୁ। ଆସିଲା ପରେ ସେଇଟା ତ ମେନ୍ ଜିନିଷ, ଆଉ ଯାଇକି ଯାଉ ଯେଉଁ କଥା ଯାହା, କିନ୍ତୁ ପିଲାମାନଙ୍କର ଇଞ୍ଜେକ୍ସନ୍ ହେରିକା ସେଇଟାକୁ ଆଗ କରିବା ଦରକାର। ଇଏ ଗୋଟେ ଦୁଷ୍ଟାମି କଲାଣି ବସି ମୋର ଟିକିଲି ନେବ ବୋଲି। କିଏ ଏଇଟା? ମୁକୁଲୁ। ମୁକୁଲୁ ଏଇଠି ରେଡି ହେଇକି ପଳେଇ ଆଇଛି ଗାଧେଇ ପାଧେଇକି। ଆଜି ଫୋଡ଼ା ଖାଇବ ମୁକୁ। ଏଥର ଜାଣିଦବ ନାଇଁ? ଏଥର ଜାଣିଦବ, ଇଞ୍ଜେକ୍ସନ୍ ଦେଲେ ନେକ୍ସଟ ଥର ଆଉ ଯିବନି। ଆ କ'ଣ ଆ ତୁ ଗାଡ଼ିରେ ବସିଲା ମାନେ ମତେ ସବୁବେଳେ ହଇରାଣ କରୁଛୁ ଧରିକି। ତ ଚାଲନ୍ତୁ ଯିବା। ଟ୍ରାଫିକ୍ ତ ଆଗରେ ଟିକେ ଟିକେ ଦେଖାଗଲାଣି, ସେଇଥିପାଇଁ ଆମେ ଟିକେ ଜଲ୍ଦି ବାହାରିକି ପଳେଇ ଆସିଛୁ। ଏଇ ପହଞ୍ଚିବା, ଇଞ୍ଜେକ୍ସନ୍ ବଗେରା କେମିତି କ'ଣ ସବୁ ହେଉଛି ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ବେଶୀ କଥାବାର୍ତ୍ତା ହେବିନି, କାରଣ ଇଏ ମୋତେ ବିଲକୁଲ ବି କଥା କରେଇ ଦଉନି ମୁକୁଲୁ।
ସୋ ଘରୁ ଜଲ୍ଦି ବାହାରିଲା ପରେ ବି ଦେଖନ୍ତୁ, କେତେ ଜୋରସୋରରେ ପୁରା ଟ୍ରାଫିକ୍ ଲାଗିଯାଇଥିଲା। ତ ଫାଇନାଲି ଆସିକି ପହଞ୍ଚିଗଲୁ ଅଭିମ୍ ହସ୍ପିଟାଲରେ। ତ ସେଠିକିନା ଯାଇକି ଯାହା ୱେଟ୍ ହେରିକା ସବୁ ଚେକ୍ ଫେକ୍ ହେଲା। ତାପରେ ଏଇଠି ଇଞ୍ଜେକ୍ସନ୍ ଦିଆହେଲା। ଯେଉଁ ପ୍ରକାର କାନ୍ଦ, ମୁଁ ତ ଆଉ ଦେଖିପାରିଲିନି କି ରହିପାରିଲିନି। ତାପରେ ସେଇ ସେମ୍ ହୋଟେଲରେ ଆମେ ଯେଉଁଠି ଖାଉନା, ଆସିଲା ପରେ ସେଇଠି ଖାଇଲୁ, କାରଣ ବହୁତ ମାନେ ଗହଳି ଥିଲା ସେଇଦିନ। ତ ମାନେ ବସି ବସି ଲେଟ୍ ହେଇଗଲା, ତ ଭୋକ ଜୋରସୋରରେ ଲାଗୁଥିଲା। ତ ମୁଁ ଏଇଠି ଅର୍ଡ଼ର କରିଥିଲି ଛୋଲେ ଭଟୁରେ, ହଜବେଣ୍ଡ ଦୋସା ଖାଇଲେ ଆଉ ମ୍ୟାଙ୍ଗୋ ସେକ୍ ଗୋଟେ ପିଇଲୁ। ମୁକୁର ମୋର ଟିକେ ଟ୍ରାଏ କରିକି ଆସିଲୁ ଭାରି। ତାପରେ ଆସିଲା ପରେ ଏଇଠି ବିଗ୍ ବାସ୍କେଟ୍ରୁ କିଛି ଭେଜିଟେବୁଲ୍ସ ଆଉ କିଛି ମାନେ ରାସନ ସାମାନ ଦରକାର ଥିଲା, ତ ଅର୍ଡ଼ର ହେଇଥିଲା। ତ ସେସବୁ ଗୁଡ଼ାକ ରଖିଦେଲୁ ଯେଉଁ ଜାଗାରେ ରଖିବା କଥା। ତ ଆଜି ହଜବେଣ୍ଡ ବନାଉଛନ୍ତି ବିରିୟାନୀ, ଯେଉଁଟାକି ଆମର ଘରେ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ, ଯେଉଁଟାକି ଡେକ୍ଚିରେ ଭାତ ବନେଇକିରି ମାନେ ବିରିୟାନୀ ବନା ହେଉଛି ଡେକ୍ଚିରେ, କାରଣ ସବୁବେଳେ ମୁଁ କୁକର୍ରେ ବନେଇ ଦିଏ, ଆପଣମାନଙ୍କୁ ବି ସେୟାର କରିଥିଲି। କିନ୍ତୁ ଆଜି ଡେକ୍ଚିରେ କେମିତି ବନା ହେଉଛି ସେଇଟା ମୁଁ ଦେଖାଉଛି।
ସୋ ହ୍ୟାଲୋ ଗାଇସ୍, ତ ଆପଣମାନେ ତ ଜାଣିଛନ୍ତି, ଆମର ଦିଦି ଆଉ ଜୋଇଁ ଆସିଥିଲେ। ତ ତାଙ୍କ ପାଇଁ ଆମେ କିଛି ଜିନିଷ ସପିଂ କରିଛୁ, କାରଣ ସେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବାଙ୍ଗାଲୋର। ତ ଆମେ ଯାଇଥିଲୁ ସମସ୍ତେ ବୁଲିବାକୁ। ତ ଆମେ ଯେଉଁ ଯାଇଥିଲୁ ଆଦିୟୋଗୀ ଯାଇଥିଲୁ, ତାପରେ ତା ପୂର୍ବରୁ ଯାଇଥିଲୁ ଭାରତୀୟ ସିଟି, ମାନେ ସେଇଦିନ ଏକା। ତ ଭାରତୀୟ ସିଟି ମଲ୍ଟା ଯେଉଁ ଯାଇଥିଲୁ ନା, ସେଠୁ କିଛି ଜିନିଷ ସପିଂ କରିଦେଇଥିଲୁ ଦିଦିଙ୍କ ପାଇଁ ଆଉ ଜୋଇଁଙ୍କ ପାଇଁ। ଅନଲାଇନ୍ ସବୁ ଅର୍ଡ଼ର ହେଇଥିଲା। ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, କାରଣ ସେଇଦିନ ଆସିଲା ବେଳକୁ 12ଟା ରାତି ହେଇଗଲାଣି। ତ ମୁଁ ଆଉ କିଛି ଜିନିଷ ଆପଣମାନଙ୍କୁ ସେୟାର କରିନି। ତ ଦିଦି ହେରିକା ଯେହେତୁ ଯିବେ ହେରି, ତ ଭାବିଲି ତାଙ୍କ ଜିନିଷ ଗୁଡ଼ା ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ବହୁତ ସାରା ସୁଟ୍ ତାଙ୍କ ପାଇଁ ଆକ୍ଚୁଆଲି କୁର୍ତ୍ତୀ ଆଣିଥିଲୁ, ଯେଉଁଟାକି ହଜବେଣ୍ଡଙ୍କ ଚଏସ୍ର, କାରଣ ଦିଦି ବି ମାନେ ହଜବେଣ୍ଡଙ୍କ ଚଏସ୍କୁ ପୁରା ମାନୁଛନ୍ତି। ଆଉ ସିଏ ଯେଉଁ ଡ୍ରେସ୍ଟା ଚଏସ୍ କଲେ, ଦିଦି କହିଲେ ନାଇଁ, ସେଇଟା ହିଁ ଭଲ ଲାଗୁଛି, କାରଣ ତାଙ୍କ ଭାଇ ଚଏସ୍ କରିଛନ୍ତି। ତ ଦେଖ, ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ମୁଁ ଦେଖେଇ ଦେଉଛି। ତ ଏତିକ ଯାକ କୁର୍ତ୍ତୀ ତାଙ୍କ ପାଇଁ ଅଣା ହେଇଛି। ତ ୱାନ୍ ବାଇ ୱାନ୍ କରିକି ଦେଖାଉଛି। ତ ଏଇଟା ଗୋଟେ ବ୍ଲାକ୍ କଲର୍କୁ ହ୍ୱାଇଟ୍ କଲର୍ର ଏମିତି ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇକି, ଆଉ ତାର ହ୍ୟାଣ୍ଡରେ ନା ଏମିତି ହ୍ୱାଇଟ୍ କଲର୍ ଏମିତି ପପିଂ ଟାଇପ୍ର କାମ ହେଇଛି। ତ ବହୁତ ବଢ଼ିଆ ଲାଗୁଥିଲା ଏ କୁର୍ତ୍ତୀଟା ପୁରା ଏମିତି। ତ ଏଇଟା ଗୋଟେ, ଆଉ ତା ସହିତ ଏଇଟା ଗୋଟେ ବ୍ଲାକ୍ କଲର୍ର, ଏ ସରି, ଏଇଟା ହେଉଛି ବ୍ଲୁ କଲର୍ର କୁର୍ତ୍ତୀଟା। ତ ମୁଁ ଆକ୍ଚୁଆଲି ଡାଲି ବସେଇଛି, ତ ସେଥିପାଇଁ ସିଟି ଆସୁଛି, ତ ସେଇଟା ଟିକେ ଇଗ୍ନୋର କରିଦେବେ। ତ ଏଇଟା ଗୋଟେ ବ୍ଲୁ କଲର୍, ଏମିତି ବବି ପ୍ରିଣ୍ଟର ଏମିତି ପଡ଼ିଛି ଡିଜାଇନଟା ଗୋଲ୍ଡେନ୍ କଲର୍ର। ଆଉ ତା ସହିତ ଏଇଟା ବି ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଛି, ଏମିତି ପୁରା ଡିଜାଇନଟା ଏମିତି ପୁରା।
ପୁରା ପିଓର କଟନ୍ ସବୁ ଯାକ ଅଣାହେଇଛି। ଆଉ ତା ସହିତ ଏଇ ଡ୍ରେସ୍ଟା ସେଦିନ ସେ ପିନ୍ଧିଥିଲେ। ହଜବେଣ୍ଡ କହିଲେ ସେଇଠି ଯାଇକି ଚେଞ୍ଜ କରିକିରି ନା ସେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲେ, ତ ଏଇଟା କହିଲେ ତୁମେ ପିନ୍ଧିକିରି ଆସ ବୋଲି। ତ ଏଇଟା ସେ ପିନ୍ଧି ଦେଇଥିଲେ। ମୁଁ ତ ଫଟୋ ଆପଣମାନଙ୍କୁ ଦେଖେଇ ଦେଇଛି, କେମିତି ଲାଗୁଛି ସେ ପିନ୍ଧିଛନ୍ତି କହିବେ। ତ ଏଇଟା ଗୋଟେ ସର୍ଫ କଲର୍ ଥିଲା ଆଉ ହ୍ୱାଇଟ୍ କଲର୍ ଏମିତି, ମାନେ ବ୍ଲୁ କଲର୍ ଏମିତି କମ୍ବିନେସନ୍ ହେଇକି ତ ବହୁତ ବଢ଼ିଆ ଲାଗୁଛି, ଗ୍ଲେଜ୍ ମାରୁଛି ମଧ୍ୟ ଡ୍ରେସ୍ ଗୁଡ଼ାକ। ଆଉ ଏଇଟା ହେଲା ଲାଷ୍ଟ। ଏଇଟା ବି ବ୍ଲାକ୍ କଲର୍କୁ ରେଡ଼୍ କଲର୍ ଆଉ ଟିକେ ଟିକେ ଗୋଲ୍ଡେନ୍ କଲର୍ ଏମିତି ସବୁ କମ୍ବିନେସନ୍ ହେଇଛି। ସବୁ ଯାକ ୱାନ୍ ଥାର୍ଡ଼ ଆଉ ପିଓର କଟନ୍ ସବୁ। ତ ଏମିତି ପୁରା ଦେହଟା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ସବୁ ଡ୍ରେସ୍ ଗୁଡ଼ାକ। ଆଉ ତାଙ୍କ ପାଇଁ ତ ଗଲା, ଆଉ ଜୋଇଁଙ୍କ ପାଇଁ ଗୋଟେ ଜିନ୍ସ କଲର୍, ମାନେ ବ୍ଲାକ୍ କଲର୍ର ଜିନ୍ସର ବ୍ଲାକ୍ ପ୍ୟାଣ୍ଟ ଅଣାହେଇଛି, ଏଇଟା ଗୋଟେ। ଆଉ ଏଇଟା ଗୋଟେ ଚେକ୍ ସାର୍ଟ ତାଙ୍କ ପାଇଁ ଅଣାହେଇଛି। ଏଇଟା ଆଉ ଖୋଲୁନି, କାରଣ ଜୋଇଁ ପୁରା ବଢ଼ିଆ ସେ ସାଇଜିକି ଚଉତିକି ରଖିଛନ୍ତି, ତ ତାଙ୍କୁ ଆହୁରି ଡବଲି କାମ ମୁଁ କରିବାକୁ ଚାହୁଁନି। ତ ଏଇଟା ତ ଚେକ୍ ସାର୍ଟଟା ଦେଖିଲେ ପୁରା ଚେକ୍ ହିଁ ଚେକ୍। ତ ଏତିକି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୋର ବହୁତ ସାରା କାମ ବାକି ଅଛି, ସେଗୁଡ଼ାକ ସରେଇବା, ତାପରେ ଯେଉଁ କଥା। ତ hello guys, good noon everyone. ତ ଏବେ ଟାଇମ୍ ହେଲାଣି ଆସିକି 12:30। ତ ଆଜି ଆମର ସେଫ୍ ବନିଛନ୍ତି ହଜବେଣ୍ଡ। ତ ଆଜି ଦିଦି ଆଉ ଜୋଇଁ ପଳେଇବେ ରାତିରେ, ତ ସେଇଥିପାଇଁ ଆଜି ତାଙ୍କୁ କିଛି ସ୍ପେଶାଲ ଭାଇର ହାତ ରନ୍ଧା ଦିଆହେଉଛି। ତ ହଜବେଣ୍ଡ ଭାବୁଥିଲେ କ'ଣ ମାନେ ବନେଇବେ ବୋଲି। ଆଜି ମାନେ ଟାଇମ୍ ମିଳିଲା ତ ତାଙ୍କୁ, ସେ ଭାବିଲେ ଆଜି ଅଫ୍ ଅଛି ଟିକେ, ତ ମୁଁ ବନେଇବି। ସବୁବେଳେ ତ ମୁଁ ବନେଇକି ଦଉଥିଲି ଦିଦିଙ୍କୁ ଜୋଇଁଙ୍କୁ, ତ ଆଜି କହିଲେ ନାଇଁ, ମୁଁ ଆଜି ମୋ ଭଉଣୀ ପାଇଁ ଆଉ ଜୋଇଁ ପାଇଁ ବନେଇବି ବୋଲି। ତ ସେଇଥିପାଇଁ ଆଜି ମସରୁମ୍ ବିରିୟାନୀ ବନା ହଉଛି। ତ ଦେଖିକି ତ ଜାଣିପାରୁଥିବେ କେତେ ୟମି ୟମି ପୁରା ଦେଖାଯାଉଛି, ଆଉ ଖାଇବାରେ କେତେ ଟେଷ୍ଟ ଲାଗୁଛି ସେଇଟା ଖାଇଲା ପରେ ଜଣା ପଡ଼ିବ ନାଇଁ। ଆଜି ପୁରା ମନ ଧ୍ୟାନ ଦେଇକି କରିଛନ୍ତି, ପୁଣି ଡେକ୍ଚିରେ ଆଜି ହେଇଛି ଆମର।
ଆଜି ଭଲ ରହିଛି।
ଆଜି ପୁରା ଲେୟର ଦେଇକିରି ପୁରା ମସରୁମ ବିରିୟାନୀ ବନେଇଛନ୍ତି, ଗ୍ରେଭି ଫ୍ରେଭି ଦେଇକିରି ପୁରା। ଓ କୁହନ୍ତୁନି, ମୋର ପାଟିରୁ ନାଳ ବାହାରି ପଡ଼ିଲାଣି କହୁ କହୁକା। ଖାଇଲା ପରେ ତ ଜଣା ପଡ଼ିବ ଟେଷ୍ଟଟା। ମୁଁ ତ ଭାବୁଛି ଟେଷ୍ଟ ଭଲ ଥିବ, କାରଣ ଦେଖିବାକୁ ଯଦି ଏତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ତ ମାନେ ଆମେଜିଂ ପୁରା ଥିବ। ଖାଇଲା ପରେ ଜଣା ପଡ଼ିବ, ମୁଁ କହିବି ନିଶ୍ଚିନ୍ତ ଭାବରେ। ଆଉ ଦିଦି ଜୋଇଁଙ୍କଠୁ ଆଜି ପୁରା ମୁଁ ମାନେ ପଚାରିକି କହିବି ତାଙ୍କୁ ଟେଷ୍ଟଟା କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ସବୁ ହେଇଗଲାଣି, ଆଉ ମାତ୍ର 10 ମିନିଟରେ ଆମର ବିରିୟାନୀ ରେଡି ହେଇଯିବ। ତାକୁ କଭର କରିକି ରଖିଦବା ଏବେ। ତ ହେଲା ପରେ, ଖାଇଲା ପରେ ଯାଇକି ଜଣା ପଡ଼ିବ ଟେଷ୍ଟ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ମାଗଣା ଖାଇବାକୁ ଆଜି।
ସୋ ଦେଖିଲେ ତ ଦିଦି ଆଉ ଜୋଇଁଙ୍କର ଡ୍ରେସ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କେଉଁ ଡ୍ରେସ୍ଟା ଭଲ ଲାଗିଲା ସେଇଟା ବି ମୋତେ କହିବେ। ତ ଏଇ ଭିତରେ ଆମର ବିରିୟାନୀ ପାଇଁ ଯେଉଁ ହାଫ୍ ମାନେ ରାଇସ୍ଟା ବନା ହେଉଛି ନା ଡେକ୍ଚିରେ, ସେଇଟା ବନିଯାଇଥିଲା। ତାପରେ ଏଠିକିନା ଗ୍ରେଭି ମଧ୍ୟ ହଜବେଣ୍ଡ ବନେଇ ଦେଇଥିଲେ ସବୁ ମିଶେଇକି। ମସରୁମ୍ ବିରିୟାନୀ ଆଜି ବନଉଛନ୍ତି ତ ସେଇଥିପାଇଁ ସବୁ ଭେଜିଟେବୁଲ୍ସ ମିଶେଇକି ଆଉ ମସରୁମ୍ ସବୁ ଗ୍ରେଭି କରିଦେଇଥିଲେ। ତାପରେ ଏଇଠି ବିରିୟାନୀରେ ସବୁ ମାନେ ଯେଉଁ ଦେବା କଥା ନା, ସେମିତି ଦମ୍ ଦେଇକିରି ସେ ବସେଇ ଦେଇଥିଲେ। ଏଇଠି ଆମର ଫାଇନାଲ୍ ରେଡ଼ି ହେଇଗଲା ବିରିୟାନୀ। ସୋ ଏଇଠି ଆମର ବିରିୟାନୀ ରେଡ଼ି ହେଇକି ଆମେ ସମସ୍ତେ ମିଶିକି ବିରିୟାନୀ ଖାଉଛୁ। ବହୁତ ହି ଟେଷ୍ଟି ଥିଲା। ତାପରେ ଖାଇକି ଶୋଇପଡ଼ିଥିଲୁ ଆମମାନେ। So hello guys, good evening everyone. ତ ଶୋଇକିରି ଉଠିଲା ପରେ ଏବେ ସନ୍ଧ୍ୟାବେଳ 5:30 ଖଣ୍ଡେ ହେଇଗଲାଣି ଟାଇମ୍। ତ ଏଇଠି ଭାଇ ଭଉଣୀ କିଚେନ୍ରେ କ'ଣ କରୁଛନ୍ତି ଭାବୁଥିବେ ନିହାତି ଭାବରେ। ତ ଜୋଇଁ ବସିକି ଆମର ଏଇଠିକିନା ଖେଳ ଦେଖୁଥିଲେ ଫିଲ୍ଡର। ତ ସେ ବାଲକୁନିରେ ବସିକି, ତାପରେ ମୁକୁ ବି ତାଙ୍କ ସାଙ୍ଗେ ଖେଳୁଥିଲା ବସିକି। ତ ଏଇଠିକିନା ଆକ୍ଚୁଆଲି ସାନଭେଜ୍ର ଚାଲିଛି ପ୍ରୋଗ୍ରାମ୍, ଯେଉଁଟାକି ମୁଗରେ ବନା ହେଇଛି ସାନଭେଜ୍। ତ ସେଇଟା ମୁଁ ଆପଣମାନଙ୍କୁ କେତେବେଳେ ପରେ ସେୟାର କରିବି, ଦେଖେଇବି। ତ ଏଇଠି ଦିଦି ଆଉ ଜୋଇଁଙ୍କ ପାଇଁ ଖାସ୍ କରିକି ବନା ହେଇଥିଲା, କାରଣ ଦିଦିଙ୍କୁ ଶିଖା ହେଉଥିଲା ସାଣ୍ଡୱିଚ୍ କେମିତି କରାହେଉଛି ବୋଲି ହଜବେଣ୍ଡ ତାଙ୍କୁ ଶିଖଉଥିଲେ। ତ ସେଇଥିପାଇଁ ଭାଇ ଭଉଣୀ ଯାକ କିଚେନ୍ରେ ବସିକି ଏଇ କାମ ବସିକି କରୁଥିଲେ।
ଭଲ ଲାଗୁଛି କି ନା ଖାଇନା? ମୋ ଝିଅ ଫାଷ୍ଟ ଟେଷ୍ଟ କଲାଣି, ତମ ପାଇଁ କରାହେଇଛି ତ ମୋ ଝିଅକୁ ଦିଆହେଲା ଫାଷ୍ଟ ଟେଷ୍ଟ କରିବାକୁ। ଟେଷ୍ଟ ଲାଗୁଛି? ଏ ସବୁ ପକେଇ କରିଦବ, ଖାଇଦବ, ବଢ଼ିଆ। ଆଉ ଜିନିଷଟା ନେଇଛ, ନ କରିକି ଖାଇଲେ କ'ଣ ଲାଭ? ଜୋଇଁ ହେଠୁ ପିଟିଏ ଧରିକିରି କ'ଣ ପାଇଁ ବୋଇ ବୋଇ ଆଣିଛ ବୋଲି କଲନି ମୋ।
ଏଇ ନା, ସେ ଜିନିଷ ଆଣିଛୁ, ଦେଖିବା ପାଇଁ ଆଣିଛୁ।
ଆଜି ବିରିୟାନୀ ଜୋଇଁ ଭଲ ଲାଗିଲା ନା? ଜୋଇଁ କେତେବେଳେ ବିରିୟାନୀ ଫ୍ରାଏଡ ରାଇସ୍ ଖାଇବେନି ନା? ହାଁ।
ସ୍ୱାଦ ଲାଗିଲା।
ହଁ।
ବିରିୟାନୀ ଇଚ୍ଛା ନାହିଁ।
ନାଇଁ, ଜୋଇଁ ଇଚ୍ଛା ଆଜି କିନ୍ତୁ ଖାଇଲେ। ଯାଉ, ତମ ଶଳାର ମେହନତ ଆଜି କାମରେ ଲାଗିଲା ନା?
ତ ଭାଇ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।